ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୁଁ ଯେତେବେଳେ ସପ୍ତମ କ୍ଲାସ୍ରେ ପଢ଼ିଲି, ମୋ ବାପାଙ୍କର ଏତେ ଅସୁବିଧା ଥିଲା, ଗୋଟେ ବାପା ଚାକିରି କରିଥିଲେ, ଛାଡ଼ିଦେଲେ। ସେଇଠୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି କଷ୍ଟ କରି ଜୀବନକୁ ସାଧନା କରି ଏଠିକି ଆସିଛି, କେବଳ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ। ତା ମଧ୍ୟରେ ମୁଁ ନିଶ୍ଚିତ ପ୍ରଣାମ କରି ମୋର ଗୁରୁ କୃଷ୍ଣଚନ୍ଦ୍ର ବେଦବାଗୀଶ, ଅଗ୍ନିହୋତ୍ରୀ ବ୍ରାହ୍ମଣ, ମୁଣ୍ଡିଆ ମାରିଛି। ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କୁ ଉପଲବ୍ଧି କରିବା, ଜଗନ୍ନାଥଙ୍କ ଅନୁଭୂତି ହୁଏତ ତାଙ୍କ ପ୍ରେରଣା। ଆଜି ସେ ନାହାନ୍ତି, କିନ୍ତୁ ମୋତେ ଗୋଟିଏ କଥା ସବୁବେଳେ ଶିଖେଇଛନ୍ତି ଯେ ଜଗନ୍ନାଥ ହେଲେ ସ୍ୱୟଂ ଯଜ୍ଞ ନାରାୟଣ। ଯଜ୍ଞ ନାରାୟଣ ଯେଉଁଠି ମାନେ ଜ୍ୱଳନ୍ତ ଯଜ୍ଞ ନାରାୟଣ, ବ୍ରାହ୍ମଣମାନେ ହୋମ କଲେ ସ୍ୱୟଂ ନାରାୟଣଙ୍କୁ ଟିକେ ଅର୍ଘ୍ୟ ଦିଅନ୍ତି। ସେ ମୋତେ ଗୋଟିଏ ମନ୍ତ୍ର ଶିଖେଇଥିଲେ। ସେଇ ଗୋଟିଏ ମନ୍ତ୍ରରେ ମୁଁ ଯାହା ଜୀବନକୁ ଉପଲବ୍ଧି କରିଛି, ମୋ ସଂସାରର ଡଙ୍ଗା ସେଇ ମନ୍ତ୍ର ଦ୍ୱାରା ହିଁ ମୁଁ ବଞ୍ଚିଛି। ସେଇ ମନ୍ତ୍ର ଦ୍ୱାରା ହିଁ ମୁଁ କଳାକାର ହିସାବରେ ନିଜେ ଚଳୁଛି, ପରିବାରକୁ ଚଳେଇ ପାରୁଛି। ଏଇ ଗୋଟିଏ ଦିନର ଘଟଣା। ମୁଁ ଯାଉଥାଏ ଚିତ୍ରକୋଣ୍ଡା ସୁଟିଂ କରିବା ପାଇଁ, ମୋ ଗାଡ଼ି ଯାଉଥାଏ ଠିକ୍ ରାୟଗଡ଼ା ମା ମଝିଗରିଣୀଙ୍କର ସୁଟିଂ କରୁଛି। ଜଷ୍ଟ ଯାଇଛି, ମୋ ପାଖରେ 500 ଟଙ୍କା ଥାଏ। ଆଗକୁ ଗଲେ ଲକ୍ଷ୍ମୀପୁର ପାଖରେ ପଇସା ଉଠେଇବି, ଗାଡ଼ିରେ ତେଲ ପକେଇବି, କ'ଣ କରିବି। ଗାଡ଼ିରେ ତେଲ ଅଛି କି ନାହିଁ ମୁଁ ଜାଣିନି, ମୁଁ ଭାବୁଛି ପକେଇ ଦେଇଛି। ଜଷ୍ଟ ଆଗକୁ ଯାଇଛି, ବେଲ୍ଟଟା ମୁଁ ପିନ୍ଧିନଥିଲି, ମୋତେ ପ୍ରଶାସନ ପୋଲିସ 2 ଜଣ ଅଟକେଇଲେ, ଫାଇନ୍ କରିଦେଲେ। ମୋ ପାଖରେ ଟୋଟାଲ୍ ପଇସା ଯାହା ଥିଲା 500 ଟଙ୍କା ପଳେଇଲା। ଆଗକୁ ଯାଇଛି, ଯାଇ ଲକ୍ଷ୍ମୀପୁର ଗଲେ ମୁଁ ସେଠି ATMରୁ ପଇସା ଉଠେଇବି। ଆମ ଟେକ୍ନିସିଆନ୍ ପିଲା ଯାଇ ସାଙ୍ଗେ ସାଙ୍ଗେ ଗାଡ଼ି ଲଗେଇଲେ। ସମସ୍ତଙ୍କୁ ସନ୍ଧ୍ୟାବେଳେ ଟିଫିନ୍ ଭୋକ ହେଉଛି। ଗୋଟେ ଛୋଟିଆ ଦୋକାନ ଥାଏ, ସେ ଛୋଟିଆ ଦୋକାନ ପାଖରେ ସମସ୍ତେ ଖାଇଦେଲେ, ତାର ବିଲ୍ ହେଇଗଲା 700। ମୋ ପାଖରେ ଗୋଟିଏ ଟଙ୍କା ନାହିଁ। ହାତ ଟେକିକି ମହାପ୍ରଭୁଙ୍କୁ ଡାକିଲି, ଏ ଠାକୁରେ, ଏତେ ବାଟ ସୁଟିଂ କରିବାକୁ ଆସିଛି, ସିଆଡ଼େ ପଇସା ଦେଲି, ଏବେ କିଛି ନାହିଁ, ମୁଁ କ'ଣ କରିବି? ଯଦି ପଇସା ସେ ମାଗିବ ତା ଉତ୍ତର କ'ଣ ଦେବି? କୋରାପୁଟ ଜିଲ୍ଲା ଆଜ୍ଞା, ମୁଁ କଟକରୁ ଯାଇଛି, କିଏ ଚିହ୍ନିଛି? ସେଇ ମନ୍ତ୍ରଟା, ଗୁରୁ ଦେଇଥିବା ମନ୍ତ୍ରଟାକୁ ହାତ ଟେକିଦେଲି ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥ ମହାପ୍ରଭୁ, ମୁଁ ଲଜ୍ଜା ଆଉ ଏଠି ପଇସା ଦେଇପାରିବିନି। ପିଲାମାନେ ଖାଇସାରିଥାନ୍ତି, ମୁଁ ଚୁପଚାପ ଛିଡ଼ା ହେଇଥାଏ, ଚୁପଚାପ ଛିଡ଼ା ହେଇଥାଏ। ଗୋଟେ ଲୋକ ସାଙ୍ଗେ ସାଙ୍ଗେ ଆସିଲେ, କାର୍ ଲଗେଇଲେ, କହିଲେ ମୋ ପ୍ରଭୁ ଠାକୁର ଶ୍ରୀ ଜଗନ୍ନାଥ ଭାଇନା। ମୁଁ ଆଉ ଜାଣିପାରିଲିନି। କହିଲେ ଯେଉଁ ପ୍ରାର୍ଥନାରେ ଗୀତଟା ବାଜୁଛି ଆପଣ ନା? ମୁଁ କହିଲି ଆଜ୍ଞା ମୁଁ ଜାଣିପାରୁନି, ଆପଣ କିଏ? ନାଇଁ ନାଇଁ ନାଇଁ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୋତେ ଆଜ୍ଞା ଯେତେବେଳେ କହିଦେଲେ, ମାନେ ମୋ ଦେହରେ ଗୋଟେ କି ଶିହରଣ ସୃଷ୍ଟି ହେଲା, ମୁଁ ଆଉ କିଛି କହିପାରିଲିନି। କହିଲେ ଯାଉ ଆପଣ ଟିମ୍ ସବୁ କ୍ୟାମେରା ଫ୍ୟାମେରା ଆସୁଛ, ଏତେ ବାଟ ସୁଟିଂ କରିବାକୁ ଆସୁ, ମୁଁ ବି କୋରାପୁଟରେ ରହୁଛି ଆଜ୍ଞା। ଆମେ ଯାହା ଖାଇଥିଲୁ ସାଙ୍ଗେ ସାଙ୍ଗେ ପକେଟରୁ ବାହାର କରିକି ଦେଲେ। ମୁଁ ଅନୁଭବ କଲି ଯେ ଠାକୁର କଳାକାରମାନଙ୍କ ପାଇଁ, ମାନେ ଅଭାବୀମାନଙ୍କ ପାଇଁ ପାଖେ ପାଖେ ଥାନ୍ତି। ମୁଁ ସବୁବେଳେ ଠାକୁରଙ୍କୁ ଗୁହାରି କରେ, ମୋର କିଛି ଦରକାର ନାହିଁ ପ୍ରଭୁ, କିଛି ଧନ ଜନ କିଛି ଦରକାର ନାହିଁ ପ୍ରଭୁ, ତୁମ ଦର୍ଶନ ତୁମ ଅନୁଭବ ଏଇ ହୃଦୟ ଭିତରେ ଥାଉ। ଯେଉଁଠି ଯେମିତି ହାତ ଟେକିଦେଲେ ତୁମକୁ, ତୁମେ ଟିକେ ଚାହିଁଥିବ ଠାକୁରେ।
ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ମୋ ପ୍ରିୟ।
ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସିଏ ମୋ ନିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ଜୀବନ ପଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସକାଳୁ ଉଠି ମୁଁ ତାଙ୍କୁ ଦର୍ଶନ କରେ, ତାଙ୍କରି କରୁଣା ନେଇ ଦିନ ମୋ ସରେ। ସକାଳୁ ଉଠି ମୁଁ ତାଙ୍କୁ ଦର୍ଶନ କରେ, ତାଙ୍କରି କରୁଣା ନେଇ ଦିନ ମୋ ସରେ। ସିଏ ମୋର ଆଶା, ସିଏ ମୋ ଜିଜ୍ଞାସା, ଜୀବନ ଯାକ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସଞ୍ଜରେ କରେ ମୁଁ ତାଙ୍କ ଦିବ୍ୟ ବନ୍ଦନା, ନିଦ ଆସେ ନାହିଁ ତାଙ୍କ ସ୍ମରଣ ବିନା। ସଞ୍ଜରେ କରେ ମୁଁ ତାଙ୍କ ଦିବ୍ୟ ବନ୍ଦନା, ନିଦ ଆସେ ନାହିଁ ତାଙ୍କ ସ୍ମରଣ ବିନା। ସିଏ ମୋ ଭରସା, ସିଏ ମୋ ଅନ୍ୱେଷା, ସିଏ ହିଁ ସତ୍ୟ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସିଏ ମୋ ନିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ଜୀବନ ପଥ, ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆଜିର ଗୋଟେ ସ୍ପେଶାଲ କଥା ମୁଁ କହିବି, ଯେଉଁଟାକି ମୁଁ କେବେ ଆଗରୁ କହିନି। ଆମର ଅଲ୍ ଇଣ୍ଡିଆ ରେଡ଼ିଓରେ ଅଡ଼ିସନ୍ ପାଇଁ ସମସ୍ତଙ୍କର, ସବୁ କଣ୍ଠଶିଳ୍ପୀମାନଙ୍କର ଆଗ୍ରହ ଥାଏ କି ଅଲ୍ ଇଣ୍ଡିଆ ରେଡ଼ିଓରେ କେମିତି ଆପ୍ରୁଭ୍ ଆର୍ଟିଷ୍ଟ ହେବେ। ତ ମୁଁ ସେଥିପାଇଁ ଛୋଟ ଥିଲି, +3 ଫାର୍ଷ୍ଟ ଇୟର୍ରେ ପଢ଼ୁଥାଏ, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ ଫର୍ମ ଫିଲ୍ଅପ୍ କରିଥିଲି। ତ ସେତେବେଳେ ମୋ ମନରେ ଦ୍ୱନ୍ଦ୍ୱ ଥିଲା କି ଏତେ କଷ୍ଟ, ଯେଉଁଟାକି ଅଲ୍ ଇଣ୍ଡିଆ ରେଡ଼ିଓରେ ସେଇ ଟାଇମ୍ରେ ଆହୁରି ଟଫ୍ ଥିଲା, ବହୁତ ଭଲ ଭଲ ସିଙ୍ଗର୍ସ ମାନେ ଥିଲେ, କେମିତି ମୁଁ ପାଇବି? ମୁଁ ଓଡ଼ିଶୀରେ ପକାଇଥିଲି ଆଉ ଭଜନ, ଦୁଇଟି ସବଜେକ୍ଟରେ ପକାଇଥିଲି। ତ ମୁଁ ଟ୍ରାଏ କଲି କି ମୁଁ ପ୍ରାକ୍ଟିସ୍ କରିବି ଆଉ ମୁଁ ପାଇବି କି ପାଇବିନି ସେଟା ତ ପର କଥା, କିନ୍ତୁ ବହୁତ ଗୋଟେ ଥରରେ କ୍ରାକ୍ କରିବା ଏଇଟା ଗୋଟେ ଡିଫିକଲ୍ଟ ସବୁ ଆର୍ଟିଷ୍ଟମାନଙ୍କ ପାଇଁ। ଏଇଟା ସମସ୍ତେ ଜାଣିଥିବେ କି ଅଲ୍ ଇଣ୍ଡିଆ ରେଡ଼ିଓରେ ଜଣେ ଆପ୍ରୁଭ୍ ଆର୍ଟିଷ୍ଟ ହେବା ପାଇଁ କେତେ କଷ୍ଟ କରିବାକୁ ପଡ଼େ ଆଉ କେତେଟା ରାଉଣ୍ଡ ଦେଲା ପରେ କେତେ ଥରରେ କିଏ ପାଆନ୍ତି, କିଏ ଥରକରେ ପାଆନ୍ତି, ସେଇଟା ଟାଇମ୍ ଉପରେ ଡିପେଣ୍ଡ କରେ। ତ ମୋର ଯେବେ ଫାଷ୍ଟ ଅଡ଼ିସନ୍ ଥିଲା ମୋର ଅଲ୍ ଇଣ୍ଡିଆ ରେଡ଼ିଓରେ, ମୋତେ ବାପା ଗୋଟେ ରୁଦ୍ରାକ୍ଷ ଦେଇଥାନ୍ତି, ମୁଁ ପାଖରେ ସବୁବେଳେ ରଖିଥାଏ। କିନ୍ତୁ ଯେଉଁଦିନ ମୁଁ ଗଲି ଅଲ୍ ଇଣ୍ଡିଆ ରେଡ଼ିଓକୁ, ଅଡ଼ିସନ୍ ଥିଲା, ମୋତେ ବାପା କହିକି ପଠେଇଲେ, ଯେତେବେଳେ ତୁ ଗାଇବୁ ଗୀତ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ମନ ଭିତରକୁ ଆଣିବୁ ଆଉ ତୁ ଗୀତ ଷ୍ଟାର୍ଟ କରିବୁ। ସେତେବେଳେ ମୋର ମନେ ଅଛି, ପ୍ରଫୁଲ୍ଲ ସାର୍ ଥିଲେ ଜଜ୍ ହେଇକି, ଯିଏକି ସିଲେକ୍ଟ କରୁଥିଲେ କେଉଁ ପିଲା ଆଗକୁ ଯିବେ, କିଏ କଟିବେ। ତ ସେତେବେଳେ ମୁଁ ଯେତେବେଳେ ଯାଇକି ଆରମ୍ଭ କଲି ମୋର ଅଡ଼ିସନ୍ ରାଉଣ୍ଡ, ସେତେବେଳେ ମୋ ବହୁତ ଜୋରରେ ମୁଁ ଥ୍ରିଲ୍ କରୁଥାଏ, ମୋ ଛାତି ଧକ ଧକ ହେଉଥାଏ, କାହିଁକିନା ଏଇ ଗୋଟେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ପାଇବା ଆଉ ଯାଇକି ଅଡ଼ିସନ୍ ଦେବା, ସେଇଟା ମୋତେ ଯେତିକି ଡର ଲାଗୁଥାଏ, ସେତିକି ବାପାଙ୍କ କଥା ଭାବିକି, ଭଗବାନଙ୍କ କଥା ଭାବିକି ଗୋଟେ ସାହସର ସହିତ ମୁଁ ଯାଇକି ବସିଲି ଆଉ ଗୀତ ଷ୍ଟାର୍ଟ କଲି, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି। ଯେତେବେଳେ ମୋ ଘରକୁ ଲେଟର୍ ଆସିଲା, ଆମେ ବହୁତ ବହୁତ ଜଣ ଦେଇଥିଲୁ, ପାଖାପାଖି ଯେତେ ଜଣ ବି ସେଇଥିରୁ ଥିଲେ, ବହୁତ କମ୍ ଜଣ ଗୋଟେ ଥରରେ କ୍ରାକ୍ କରିଥିଲେ, ଯେଉଁଟାକି ଆମେ ସିଲେକ୍ଟ ହେଇଥିଲେ। ମୁଁ ଯେତେବେଳେ ଘରକୁ ଲେଟର୍ ଦେଖିଲି କି ମୁଁ ଆପ୍ରୁଭ୍ ହେଇଯାଇଛି ଅଲ୍ ଇଣ୍ଡିଆ ରେଡ଼ିଓରେ, ତ ମୁଁ ସେଦିନ ଏତେ ଖୁସି ହେଇଥିଲି, ଏତେ ଖୁସି ହେଇଥିଲି, ବାପାଙ୍କୁ ଯାଇ କହିଥିଲି, ବାପା, ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ପାସ୍ ହେଇଯାଇଛି, ମୁଁ ପାଇଯାଇଛି। ତ ବାପା ବି ବହୁତ ଖୁସି ହେଇଥିଲେ। ଆଉ ସେଇ ଅନୁଭୂତି ମୁଁ ଆଜି ବି ମନେ ରଖିଛି। ମୁଁ ଯେଉଁଠିକି ବି ଯାଏ, ଅଲ୍ ଇଣ୍ଡିଆ ରେଡ଼ିଓରେ ଆପ୍ରୁଭ୍ ଆର୍ଟିଷ୍ଟ ବୋଲି କହିବାକୁ ମୁଁ ବହୁତ ଖୁସି ଲାଗେ ମୋତେ ଯେ ମୁଁ ଆପ୍ରୁଭ୍ ଆର୍ଟିଷ୍ଟ ହେଇକି ଅଛି ଆଉ ଗୋଟେ ଥରରେ ମୁଁ ପାଇଛି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି, କାହିଁକିନା ଗୋଟେ ଥରରେ ବହୁତ ଭଲ ଭଲ ସିଙ୍ଗର୍ସ ମାନେ ବି ଗୋଟେ ଥରରେ ପାଇନାହାନ୍ତି, 2-3 ଥର ଦେବାକୁ ପଡ଼ିଛି। ଏଇଟା ମୁଁ କହିବିନି କି ମୁଁ ଏତେ ଭଲ ଗାଇଦେଲି କି ଗୋଟେ ଥରରେ ପାଇଲି। ଏଇଟା ମୁଁ କହିବି ପ୍ରଭୁ ଜଗନ୍ନାଥଙ୍କର ବ୍ଲେସିଂସ୍ ଥିଲା, ବାପାଙ୍କ ଆଶୀର୍ବାଦ ଥିଲା, କାହିଁକିନା ବାପା ସବୁବେଳେ କୁହନ୍ତି କି ମୋତେ ସେ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ତା ପରଠୁ ମୁଁ ସଙ୍ଗୀତ କ୍ଷେତ୍ରରେ ହେଉ, ଆପଣମାନଙ୍କର ଭଲ ପାଇବା ସାଉଁଟିବା କ୍ଷେତ୍ରରେ ହେଉ, ମୁଁ ବହୁତ ସାରା ଭଲ ପାଇବା ଆପଣମାନଙ୍କର ମିଳିଛି। ତ ମୁଁ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଋଣୀ ହେଇକି ଥାଏ ଆଉ ମୋ ବାପାଙ୍କ ପାଖରେ ଋଣୀ ହେଇକି ଥାଏ, କାହିଁକିନା ବାପା ମୋତେ ତାଙ୍କ ପାଖରେ ହୁଏତ ସମର୍ପଣ କରିଦେଇଛନ୍ତି ବୋଲି ବୋଧେ ଭଗବାନ ମୋ ସାଙ୍ଗରେ ଅଛନ୍ତି।
ମୁଁ ଯେତେବେଳେ ପିଲାଦିନେ, ମୋତେ 7-8 ବର୍ଷ ହେଇଥାଏ, ମୋ ବାବାଙ୍କ ଡେଥ୍ ହେଇଗଲା। ପୁରୀ ଯାଇଥାଉ ଆମେ, ତାଙ୍କର ଟିକେ ମାନେ ତାକୁ କିଛି ବି ହେଇନଥିଲା, ହଠାତ୍ ଆମେ ଯାଇଥିଲୁ ସେଇଠି, ହଠାତ୍ ତାଙ୍କ ଡେଥ୍ ହେଇଗଲା। ତ ଆମେ ମାନେ ହଠାତ୍ ସକ୍ ଭିତରେ, ମୋ ବାବାଙ୍କୁ 46-47 ବର୍ଷ ହେଇଥିଲା, ମୋ ବାବା ବ୍ୟାଙ୍କରେ ମ୍ୟାନେଜର ଥିଲେ। ମାନେ ଆମ ପାଖରେ ଦିଗ ଅନ୍ଧାର, ମାନେ ନିଜ ଘର ଲୋକ ଗୁଡ଼ା ହଠାତ୍ ଶତ୍ରୁ ଭଳିଆ ବିହେଭିଅର କଲେ, ମାନେ ଆମକୁ କିଛି ମାନେ ଜଣା ନାହିଁ କ'ଣ କରିବ କ'ଣ ନାହିଁ। କିନ୍ତୁ ଯେତେବେଳେ ସେଇ ପରିସ୍ଥିତିରୁ ଆମେ ବାହାରିକି ଆସିଥିଲୁ, ମୁଁ ଛୋଟ ପିଲାଟିଏ ହେଇଥାଏ, 7-8 ବର୍ଷ ହେଇଥାଏ, ମୋ ମାଆ ମୋତେ ସେବେଠୁ କହିଲେ କି ଯେ ତୁ ବାବା ବୋଲି ଡାକିବୁ ନୃସିଂହନାଥଙ୍କୁ। ମୁଁ ଡାକିଲି। ତ ମୁଁ ସବୁବେଳେ ଯାହା ବି ଜିନିଷ ମୋ ଲାଇଫ୍ରେ ଯାହା ଭଲ ମନ୍ଦ ଯାହା ହୁଏ, ଭଲ ହେଲେ ତାଙ୍କୁ ଜଣାଏ, ଖରାପ ହେଲେ ତାଙ୍କୁ ଜଣାଏ। ମାନେ ଯେଉଁ କୁହନ୍ତି ମୋ ବାପା ସିଏ, ମୋ ଭାଇ ସିଏ, ସବୁ ସିଏ ମୋ ପାଇଁ। ତ ମୁଁ ଯେଉଁ କାମ ବି ଭଲ କାମ କରେ କି ମୋର କିଛି ଟେନସନ୍ ଆସେ ମୋ ଲାଇଫ୍ରେ, ଜୀବନରେ ତ ସବୁ ଜିନିଷ ଲାଗି ରହିଛି, ଭଲ ଖରାପ। ତ ଯେତେବେଳେ କିଛି ଗୋଟେ ଖରାପ ମୋତେ ଆସେ କି ଯେ ଭଗବାନ କ'ଣ କର, ମୋତେ ଉଦ୍ଧାର କର ଏଇଠୁ, ତ ସେ ସବୁବେଳେ ମୋତେ ମାନେ ଯେଉଁ କୁହନ୍ତି ଜଗନ୍ନାଥ ଏମିତି ହାତ ଖୋଲିକି ଅଛନ୍ତି, ସେମିତି ମୋତେ ସବୁବେଳେ ଉଦ୍ଧାର କରିଛନ୍ତି। ମୋର ଗୋଟେ ବହୁତ ବଡ଼ ଇନସିଡେଣ୍ଟ କହୁଛି, ମାନେ ଆଉ ଏଇ 23-24 ବର୍ଷ ହେଇଗଲାଣି, ତ କାମ ମିଳୁନଥାଏ ଆକ୍ଟିଂ। ତ ଘରେ ବହୁତ ଚିନ୍ତା କି ଯେ କ'ଣ କରିବ ପିଲା, ଏ ପାଠ ପଢ଼ିଲା, +3 ପଢ଼ିଲା, ବାପା ଚାକିରି ଛାଡ଼ିଲା, ଏ କ'ଣ କରିବ କ'ଣ ନାହିଁ, ଭାରି ଚିନ୍ତା ଆମ ଘରେ ଥାଆନ୍ତି। ତ ମୁଁ ସବୁବେଳେ ଭାବୁଥାଏ, ମୁଁ ସବୁବେଳେ ଭାରି ମାନେ କିଛି ମୋତେ ଇଏ ହୁଏନି, ହଁ ଭଗବାନ ଅଛନ୍ତି, ସେ ସମ୍ଭାଳି ନେବେ ମୋତେ। ମୁଁ ଏ ବିଶ୍ୱାସ କରେନି ଯେ ଟ୍ୟାଲେଣ୍ଟ ଫ୍ୟାଲେଣ୍ଟରେ ମୁଁ ଏତେ ବିଶ୍ୱାସ କରେନି। ମୁଁ ସବୁବେଳେ ବିଶ୍ୱାସ କରେ କି ଯେ ଭଗବାନ ଅଛନ୍ତି, ତାଙ୍କର ଡେଷ୍ଟିନିସ୍ ଓନ୍ ଚାଇଲ୍ଡ, ମୁଁ ତାଙ୍କ ଛୁଆ, ତ ମୋତେ କିଛି ଫରକ ପଡ଼ିବନି, ସବୁ ଜିନିଷ ସେ ସମ୍ଭାଳି ନେବେ ମୋ ପାଇଁ। ମାନେ ମୁଁ ଗୋଟେ ଏମିତି ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଆସିଥିଲା ଆମର ଯେଉଁ ମୁଁ ଯେଉଁଥିରେ ଏବେ କରୁଛି ସିନ୍ଦୁରର ଅଧିକାର, ମା ମଙ୍ଗଳ ମୂର୍ତ୍ତି, ଶ୍ରୀ ମଙ୍ଗଳ ମୂର୍ତ୍ତି ପ୍ରଡକ୍ସନ୍ ହାଉସ୍ରେ, ତ ଗୋଟେ ଅଡ଼ିସନ୍ ବାହାରିଥାଏ। ମୁଁ ଏମିତି ଗୋଟେ ନର୍ମାଲି ପଠେଇଦେଲି, ମେଲ୍ କରିଦେଲି ତାଙ୍କୁ। ତ ତାଙ୍କ ତରଫରୁ ଆସିଲେ କିଛି ଯାହା କିଛି କରୁଛ ଆମକୁ ପଠାଅ। ତ ମୁଁ ତାଙ୍କୁ ପଠାଇଥାଏ। ତା ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରେ, ଭଗବାନ କ'ଣ ମୋ କିଛି ହେଉନି ଲାଇଫ୍ରେ, ମୁଁ ଟିକେ କନସିୟସ୍ ବି ଥାଏ, କିଛି ହେଉନି କିଛି ନାହିଁ, କ'ଣ ହେଉଛି, ଟେନସନ୍ ଥାଏ ମୋ ମନରେ ବି। ତ ଯେତେବେଳେ ସେ ଅଡ଼ିସନ୍ଟା ମୁଁ ଦେଲି, ମାନେ ନର୍ମାଲ୍ ମୋତେ ଡାକିଲେ ଆସ, ସାର୍ ଡାକିଲେ, ଆମ ଋଷି ସାର୍ ମୋତେ ଡାକିଲେ ଆସ ଟିକେ ଦେଖା ହେବା। ମୁଁ ମୋତେ ଟିକେ ମେଗା ସିରିଏଲ୍ କରିବା ପାଇଁ ମାନେ ଟିକେ ଏତେ ମୁଁ ପଛଘୁଞ୍ଚା ଦେଉଥାଏ, ସିନିମା କରିବା ପାଇଁ ମୋର ଭାରି ଇଚ୍ଛା। ତ ମୁଁ ତାପରେ ତାଙ୍କୁ ଦେଖାହେଲି, ସେମିତି ଅଡ଼ିସନ୍ ପାଇଁ କହିଲେ। ସେଦିନ ହେଇଥାଏ ଦଶମୀ, ବିଜୟା ଦଶମୀ, ମା ଠାକୁରାଣୀଙ୍କ ଦିନ। ତ ମୋତେ ସେ ଡାକିଲେ, ମୁଁ ତାଙ୍କ ପାଖକୁ ଗଲି। ମାନେ ଭଗବାନ ଏତେ ସିମ୍ପ୍ଲିଫାଏରେ ଲାଇନ୍ରେ ପହଞ୍ଚିଲେ। ବହୁତ ପିଲା ବହୁତ ଅଡ଼ିସନ୍ସ ଦିଅନ୍ତି, ବହୁତ କାଷ୍ଟିଂ ଡିରେକ୍ଟରଙ୍କୁ ଦେଖା କରନ୍ତି। ମୁଁ ଏତେ କିଛି ମାନେ ଏଇଗୁଡ଼ା ତ ମୋ ସାଙ୍ଗରେ ଭଗବାନ ଏତେ କରିନାହାନ୍ତି। ମୁଁ ବହୁତ ଜଣଙ୍କୁ ଦେଖା କରିଛି, କାମ ପାଇଁ ଆପ୍ରୋଚ୍ କରିଛି, କିନ୍ତୁ ଭଗବାନ ଏତେ ସିମ୍ପ୍ଲିଫାଏରେ ମୋ ସାଙ୍ଗରେ ମାନେ ଏଇ ଲାଇନ୍କୁ ଆସିବାରେ ମୋତେ ଏତେ ହେଲ୍ପ କରୁଛନ୍ତି କି ଯେ ମୁଁ ଭାବିନି କି ଯେ କାମ କେବେ ମିଳିବନି। ଏବେ ବି ଭାବୁନି କି ମୋତେ କେବେ କାମ ମିଳିବନି, କାରଣ ମୁଁ ଜାଣିଛି ଯେତେବେଳେ ମୋ ବାପା ଅଛନ୍ତି, ତ ଯେତେବେଳେ ଯାହାର ବାପା ଜଗନ୍ନାଥ, ତାକୁ କିଛି ଫରକ ପଡ଼େନି। ସେ ଆମ ପାଇଁ ଡିଭୋସନ୍, ସେ ଆମ ପାଇଁ ଇମୋସନ୍, ହି କ୍ରିଏଟ୍ ସେନ୍ସେସନ୍। ତ ଜଗନ୍ନାଥ ଆମ ପାଇଁ ବହୁତ କିଛି। ତ ଜଗନ୍ନାଥଙ୍କ ବିନା ଆମେ କିଛି ବି କରିପାରିବାନି। ତ ମୁଁ ସବୁବେଳେ ତାଙ୍କୁ ବାପା ବୋଲି ଡାକେ, ନୃସିଂହନାଥ, ଜଗନ୍ନାଥ। ତ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଆମ ଘରେ କହିଛନ୍ତି ସବୁବେଳେ, ମୁଁ ବିଶ୍ୱାସ କରେ ସେ କଥାଟା।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ, ମହାତପିକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକି ପରି ତପ ନାହିଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ପାଦେ ଗଲେ ତୁମ ପାଖେ ପାଦେ ଟାଣି ନିଏ ମତେ ମୋ ଦୁନିଆ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ, ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମୁଁ ଇନ୍ଦ୍ରଦ୍ୟୁମ୍ନ ପରି ରଜା ନୁହଁ, ବା ସୁଦାମା ପରି କାରଙ୍କି ନୁହଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ।
ମୋର ଦୁଇଟି NGO ଅଛି। ଗୋଟିଏ କ୍ୟାନ୍ସର ଫାଉଣ୍ଡେସନ୍ ଅଛି, ଯେଉଁଟା ଦୁସ୍ଥ କ୍ୟାନ୍ସର ରୋଗୀମାନଙ୍କ ପାଇଁ କାମ କରେ, ଆଉ ଗୋଟିଏ ଅନ୍ଧ ମୂକ ବଧିର ସ୍କୁଲ ଅଛି, ଯେଉଁଠି 200 ପିଲା ରହୁଛନ୍ତି, ପଢ଼ୁଛନ୍ତି, ତା'ର ମୁଁ ପରାମର୍ଶଦାତା ଅଛି। ଯେହେତୁ ପୁରୀରେ 7-8 ବର୍ଷ ଆମେ ରହିଥିଲୁ, ଜଗନ୍ନାଥଙ୍କ ସାଙ୍ଗରେ ଗୋଟିଏ ଅଲଗା ଡୋରି ବନ୍ଧା ହେଇଛି। ମୋର ସ୍କୁଲ ଏବଂ କଲେଜ ପୁରୀରେ। ମୋତେ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦେଖିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ବାପାଙ୍କ ସାଙ୍ଗରେ ଜିଦି କରି ମୁଁ ବଡ଼ ସିଂହାର ବେଶ ଦେଖିବା ପାଇଁ ଯାଏ। ଆଉ ଯେତେବେଳେ ଜଗନ୍ନାଥଙ୍କର ଫୁଲରେ ସୁନ୍ଦର ବେଶ ହେଇଯାଏ ଆଉ ଦେବଦାସୀ ଗୀତ ଗୋବିନ୍ଦ ଗାଇ ଗାଇ ଭିତରକୁ ଯାଆନ୍ତି, ସେତେବେଳେ ମୋ ଦେହ ମଧ୍ୟ ଶୀତେଇ ଯାଏ। ସେ ଯିଏ ଦେଖିଛି ସେ ରୂପ ଏବଂ ସେଇ ସମୟର ଦୃଶ୍ୟ, ସିଏ କେବେ ମଧ୍ୟ ଭୁଲିବନି। ପୁରୀରୁ ତ ଆମେ ବହୁତ ଦିନ ହେଲା ପଳେଇ ଆସିଲୁଣି, କିନ୍ତୁ ଜଗନ୍ନାଥଙ୍କ ସାଙ୍ଗରେ ଡୋରି ଗୋଟେ ଅଲଗା ବନ୍ଧା। ଏଇ ଅଳ୍ପ ଦିନର ଗୋଟିଏ ଅନୁଭୂତି କହୁଛି, ଅନେକ ଅନୁଭୂତି ଅଛି, କିନ୍ତୁ ଏଇ କୋଭିଡ଼ ସମୟରେ ଗୋଟେ ଅନୁଭୂତି। ପୁଅ ITC ଇନଫୋଟେକ୍ରେ ଚାକିରି କରୁଥିଲା। ସେ ଚାକିରି ଛାଡ଼ିକି MS କରିବା ପାଇଁ ମନସ୍ଥ କଲା ଏବଂ ନଭେମ୍ବର ପାଖାପାଖି ସେ ରିଜାଇନ୍ କରିକି ଭୁବନେଶ୍ୱର ଚାଲି ଆସିଲା। କାଳିଆର କୃପାରୁ ତା'ର JRE ranking ବହୁତ ଭଲ ଥିଲା ଏବଂ ସେ ବିଶ୍ୱର ପ୍ରସିଦ୍ଧ କଲେଜ ୟୁନିଭର୍ସିଟି ମାନଙ୍କରେ ଆପ୍ଲାଏ କରିଥିଲା। ଆମେ ଅପେକ୍ଷା କରିଥାଉ କେବେ ସେ ଆସିବ ଏବଂ ଆମେ ଭାବିଥିଲୁ ଯେ ଜାନୁଆରୀ ମାସ ସୁଦ୍ଧା ତା'ର ଆଡ଼ମିସନ୍ ହେଇଯିବ। ଏହି ସମୟରେ କୋଭିଡ଼ର ପଦାଘାତ ହେଲା ଏବଂ ଆମେ ସେତେବେଳେ ଶୁଣିବାକୁ ପାଉଥିଲୁ ଯେ ଚାଇନାରେ କୋଭିଡ଼ ଷ୍ଟାର୍ଟ ହେଇଯାଇଛି ଏବଂ ଏହା ସାରା ବିଶ୍ୱକୁ ଆକ୍ରାନ୍ତ କରିବ। ତଥାପି ମନ ମଧ୍ୟରେ ଗୋଟେ ଆଶା ଥାଏ, ନାଇଁ ନାଇଁ, ସବୁକିଛି ଠିକ୍ଠାକ୍ ହେଇଯିବ। କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ଜାଗାରୁ ଇଣ୍ଟିମେସନ୍ ଆସିନଥାଏ। ମନ ଭାରି ବ୍ୟସ୍ତ ବିବ୍ରତ ହେଲା। ଦିନେ ସନ୍ଧ୍ୟାବେଳେ ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଯେ ଟିକେ ଯାଇକି କାଳିଆକୁ ଦର୍ଶନ କରିକି ଆସିବୁ। ଯେତେବେଳେ ମୁଁ ଗାଡ଼ିରେ ବସିଲି, ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିକି କହିଲି, କାଳିଆ, ମୋ ମନ କହୁଛି ତୁ ଆଜି ଲାଲ ରଙ୍ଗର ଖଣ୍ଡୁଆ ପାଟଟେ ପିନ୍ଧିଥିବୁ। ମୁଁ କାହିଁକି କହିଲି ମୁଁ ମଧ୍ୟ ଜାଣିନି, ମନ ରହିପାରିଲାନି। ରାସ୍ତାରେ ସାର୍ଙ୍କୁ କହିଲି, ମୁଁ ଜଗନ୍ନାଥଙ୍କୁ ଏହା କହିଛି। ସେ ମୋତେ କହିଲେ, ଏମିତି କ'ଣ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ କରାଯାଏ ଯେ ତୁ ଲାଲ ରଙ୍ଗର ପାଟ ପିନ୍ଧିଥିବୁ? ମୁଁ ହଠାତ୍ ମୋ ପାଟିରୁ ବାହାରିଲା, ତମର କ'ଣ ଗଲା, ମୁଁ ତ କାଳିଆକୁ କହିଛି, ଯଦି ତାର ଇଚ୍ଛା ଥିବ ପିନ୍ଧିବ, ନହେଲେ ନାହିଁ। ଆଉ ମୋତେ ଲାଗୁଛି ଆଜି ଗୋଟେ ଭଲ ଖବର ଆସିବ, ଆଉ ଯଦି ସେ ଲାଲ ପିନ୍ଧିଥିବ। ମାନେ ଏମିତି ଭାବରେ ମୁଁ ଗଲି, କିନ୍ତୁ ମୁଁ ଆଉ କିଛି ଭାବିନି, ମୁଁ କେବଳ ଜଗନ୍ନାଥଙ୍କୁ ଡାକୁଥାଏ ତୁ ଲାଲ ପାଟ ପିନ୍ଧିବୁ। ଆମେ ମନ୍ଦିର ଗଲୁ, ଭାଇନା କହିଲେ ବର୍ତ୍ତମାନ ଜଗନ୍ନାଥଙ୍କର ବେଶ ଚାଲିଛି, ଭୋଗ ଲାଗିବ, ଆପଣମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିକି ଆସନ୍ତୁ। ଦର୍ଶନ ସାରିକି ଫେରିକି ଯେତେବେଳେ ଜଗନ୍ନାଥଙ୍କ ସାମ୍ନାକୁ ଗଲୁ, ମୁଁ ବିଶ୍ୱାସ କରିପାରିଲିନି, କାଳିଆ, ବଳିଆ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୋଦି ଲାଲ ରଙ୍ଗର ଖଣ୍ଡୁଆ ପାଟ ପିନ୍ଧିଛନ୍ତି। ମୁଁ ଚିନ୍ତା କରିପାରିଲିନି ଯେ ସତରେ କ'ଣ କାଳିଆ ଶୁଣେ। ମୋ ଆଖିରୁ ଧାର ଧାର ହେଇକି ଲୁହ ବାହାରିଗଲା। ମୁଁ ଆଉ କିଛି ବି ମାଗିଲିନି, କିଛି ବି କହିଲିନି, ଏମିତି ଅନେକ ଠିଆ ହେଇଛି ଏବଂ ମୋତେ ଲାଗୁଛି ଜଗନ୍ନାଥ ମୋ ସାମ୍ନାରେ ଠିଆ ହେଇଛନ୍ତି। ମୁଁ ଏବେ ମଧ୍ୟ ସେ କଥା ବର୍ଣ୍ଣନା କଲାବେଳକୁ ମୋ ଦେହ ଶୀତେଇ ଯାଉଛି। କି ସୁନ୍ଦର ରୂପ, କି ସୁନ୍ଦର ଦର୍ଶନ। ଦର୍ଶନ ସାରିକି ଆସିଲା ବେଳକୁ ଜଣେ ବୁଢ଼ା ଲୋକ ଗୋଟେ ଭଙ୍ଗା କୁଡ଼ୁଆରେ ଭାତ ଟିକେ, ଡାଲମା ଟିକେ ଆଉ ଗୋଟେ ରସାବଳି ଆଣିକି କହିଲେ, ନେ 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 ମା, ଖାଇଦେ।
ଆମେ ସେଇଠି ବସିକି ସେଇଠି ଠିଆ ହେଇ ଖାଇଦେଲୁ। ଖାଇଦେଇକି ତ କୁହନ୍ତି ଯେ ଅଇଁଠା ପୋଛା ହୁଏନି, ମାନେ ପ୍ରସାଦ ଖାଇଲେ ହାତ ପୋଛିବା ଦରକାର ନାହିଁ। ସେ ଲୁଗାକାନିରେ ହାତ ପୋଛିକି ବାହାରି ଆସିଲୁ। ପୁରୀ ଛାଡ଼ିଲା ବେଳକୁ ପାଖାପାଖି 11ଟା ବାଜି ଯାଇଥାଏ। ରାସ୍ତାରେ ଯାଉଥାଏ, ମୁଁ ଆଉ କିଛି ଭାବୁନଥାଏ କ'ଣ ହେବ କ'ଣ ନାହିଁ। କେବଳ ଗୋଟିଏ ରୂପ, ସେଇ କାଳିଆର ସେଇ ଲାଲ ଖଣ୍ଡୁଆ ପିନ୍ଧା ଦୃଶ୍ୟଟି ମୋ ଆଖି ଆଗରେ ଖାଲି ନାଚି ଯାଉଥାଏ। ମୁଁ ଏତେ ଆତ୍ମବିଭୋର ହେଉଥାଏ ଖୁସିରେ ଯେ ମୁଁ ବର୍ଣ୍ଣନା ମଧ୍ୟ କରିପାରିବିନି। ପିପିଲି ପାଖାପାଖି ହେଇଛୁ, ପୁଅ ଫୋନ୍ କଲା ଯେ ମାମା, ମୋର ନର୍ଥ ଇଷ୍ଟର୍ଣ୍ଣରୁ ଇଣ୍ଟିମେସନ୍ ଆସିଛି ୱିଥ୍ ସ୍କଲାରସିପ୍। ମାନେ ସେ ପାଖାପାଖି ମାନେ ଯେଉଁ ସ୍କଲାରସିପ୍ ସେ ପାଇଛି ଆମ ଚିନ୍ତାର ବାହାରେ ଥିଲା। ଆଜି ସେ ତା'ର MS ସାରିକି ଇଣ୍ଟେଲରେ ଚାକିରି କରିଛି। ଏବଂ ଯେଉଁଦିନ ମାନେ କୋଭିଡ଼ 2020 ମାସର କୋଭିଡ଼ ସେତେବେଳେ ସାରା ବିଶ୍ୱକୁ ଆକ୍ରାନ୍ତ କରିଥିଲା, ସେ ସମୟରେ ସେଇ କାଳିଆର କୃପାରୁ କିଛି ସମୟ ପାଇଁ 2 ମାସ ପାଇଁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଖୋଲିଲା। ସେ କୋଭିଡ଼ର ପିକ୍ ସମୟରେ ସେଇ କାଳିଆ ପାଇଁ ଆଜି ସେ ଯାଇକି ୟୁଏସ୍ର ଇଣ୍ଟେଲର କୋର୍ ଟିମ୍ରେ ଚାକିରି କରିଛି। ଏବଂ ଯେଉଁଦିନ ସେ ଏଇଠୁ ଇଣ୍ଡିଆ ଛାଡ଼ିଲା, ମୁଁ ତାକୁ କାଳିଆର ଗୋଟେ ସୁନ୍ଦର ବିଗ୍ରହ ଦେଇଥିଲି। ଆଉ କାଳିଆକୁ ଏତିକି କହିଥିଲି, ପୃଥିବୀର ଯେଉଁ କୋଣରେ ବି ସେ ରହିବ, ତୁ ତା ସାଙ୍ଗରେ ଅଛୁ। ଆଜି ଯେତେବେଳେ ସେଇ ଦୃଶ୍ୟ, ସେଇ କଥା ମନେ ପଡ଼େ, ମୁଁ ଭାବେ ସତରେ କାଳିଆ ଭାବର ଠାକୁର, ତାକୁ ଯେଉଁ ଭାବରେ ଆପଣ ଡାକିବେ ସେଇ ଭାବରେ ହିଁ ସେ ମିଳିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।